ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ରାସନ ସାମଗ୍ରୀ ଯୋଗାଣ ବ୍ୟବସ୍ଥାକୁ ଆହୁରି ସ୍ୱଚ୍ଛ କରିବା ପାଇଁ ରାଜ୍ୟ ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଜାନୁଆରୀରୁ 3 ମାସ ବଦଳରେ ମାସିକିଆ ରାସନ ବଣ୍ଟନ ହେବ। ହିତାଧିକାରୀମାନେ ଏଣିକି ପ୍ରତି ମାସରେ ଡିଲର ପାଖକୁ ଯାଇ ରାସନ ସାମଗ୍ରୀ ଆଣିବେ। ଏହାଦ୍ୱାରା ଆଉ ରାସନ ସାମଗ୍ରୀରେ ହେରଫେର ହୋଇପାରିବ ନାହିଁ। ଅସାଧୁ ଡିଲର 3 ମାସର ସାମଗ୍ରୀ ରଖି ଯେଉଁ ବିକ୍ରିବଟା କରୁଥିଲେ, ତାହା ଆଉ ସମ୍ଭବ ହୋଇପାରିବ ନାହିଁ।
ଏଣିକି ଆଉ 3 ମାସରେ ନୁହେଁ, ପ୍ରତି ମାସରେ ହିତାଧିକାରୀଙ୍କୁ ଦିଆଯିବ ରାସନ ସାମଗ୍ରୀ। ଏ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଜାନୁଆରୀ ମାସରୁ ମାସିକିଆ ରାସନ ନିୟମ ଲାଗୁ ହେବାକୁ ଯାଉଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ପୂର୍ବରୁ ଏକା ସାଙ୍ଗରେ 3 ମାସର ରାସନ ହିତାଧିକାରୀଙ୍କୁ ଦିଆଯାଉଥିଲା। 3 ମାସର ରାସନ ସାମଗ୍ରୀ ଡିଲରମାନଙ୍କ ପାଖରେ ମହଜୁଦ ରହୁଥିଲା। ଲୋକମାନେ ଡିଲରଙ୍କ ଠାରୁ ରାସନ ଆଣୁଥିଲେ। ଡିଲରଙ୍କ ପାଖରେ ଏତେ ପରିମାଣର ରାସନ ସାମଗ୍ରୀ ମହଜୁଦ ରହୁଥିବାରୁ ଏହାର ଦୁରୁପଯୋଗ ହେଉଥିଲା। ଅନେକ ସମୟରେ ଡିଲରମାନେ ରାସନ ସାମଗ୍ରୀ ବିକି ମାଲେମାଲ ହେବାର ଅଭିଯୋଗ ଆସୁଥିଲା। ତାଛଡ଼ା ଗରିବ ହିତାଧିକାରୀମାନେ ଏକା ସାଙ୍ଗରେ 3 ମାସର ରାସନ ପାଉଥିବାରୁ ଜରୁରୀ ଆବଶ୍ୟକତା ମେଣ୍ଟାଇବାକୁ ରାସନ ଚାଉଳ ବିକ୍ରି କରିଦେଉଥିଲେ। ମାସିକିଆ ରାସନ ଚାଉଳ ଯୋଗାଇ ଦେଲେ ଏସବୁ ସମସ୍ୟା ଆଉ ରହିବ ନାହିଁ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
ଯେ ଏଥରକ ମାସିକିଆ ରାସନ ଦିଆଯିବ, ତାର କାରଣ ହେଉଛି 3 ମାସିଆ ଦେବା କାରଣରୁ ବହୁତ ପରିମାଣରେ ଚାଉଳ ହେଇଯାଉଛି ଏବଂ ଡିଲରମାନେ ମଧ୍ୟ ସେଇ ମାନେ ଇଏର ସୁଯୋଗ ନେଇକରି ଗରିବ ଲୋକମାନଙ୍କୁ ଚାଉଳ ଠିକ୍ସେ ଦେଉନାହାନ୍ତି। ତେଣୁ ମାସିକିଆ ଦେଲେ ସେମାନେ ଠିକ୍ ନେଇପାରିବେ ଏବଂ ତାଙ୍କର ଅସୁବିଧା କିଛି ହେବ ନାହିଁ। ଆଉ ସେମାନେ ମଧ୍ୟ ଆଉ 3 ମାସିଆ ନେଲେ କିଏ କିଏ ଦରକାର ପଡ଼ିଲେ ବିକି ଦେଇକରି ବି ଦରକାର ପଡ଼ିଲେ ମିସୟୁଜ୍ କରିଦେଉଛନ୍ତି।
ପ୍ରତ୍ୟେକ ମାସରେ ରାସନ ସାମଗ୍ରୀ ବଣ୍ଟନ ହେବା ଖବର ପାଇ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ହିତାଧିକାରୀମାନେ ଖୁସି ହୋଇଛନ୍ତି। ସେମାନେ କହିଛନ୍ତି, 3 ମାସରେ ଥରେ ରାସନ ସାମଗ୍ରୀ ଆଣିବା ଫଳରେ ପରିବାର ଚଳାଇବାରେ ସମସ୍ୟା ହେଉଥିଲା। ତେବେ ଚାଉଳ ସହିତ ଗହମ ମିଶାଇ ଦେଲେ ଭଲ ହୁଅନ୍ତା ବୋଲି ସେମାନେ କହିଛନ୍ତି।
3 ମାସକୁ ଥରେ ଦେଉଥିଲା ଯେ ବେଶୀ ଟିକେ ଖର୍ଚ୍ଚାନ୍ତ ହେଉଥିଲା, ମାସ ବି ପାଉନଥିଲା। ଆଉ ମାସେ ଦେଢ଼ ମାସ 2 ମାସ ଭିତରେ ସରିଯାଉଥିଲା। କାହିଁ ବୋଲେ ଆମର ଟିକେ ଖର୍ଚ୍ଚାନ୍ତିଆ ଲୋକ ଯାକ, ଏଥିଲାଗି ବେଗେ ସରିଥିଲା। ଏବେ ଯଦି ମାସକୁ ମାସ ଯେଉଁ ଡିକ୍ଲାର କରୁଛି ଦେବା ପାଇଁ, ସେଟା ଯଦି ଦିଅନ୍ତା ବୋଇଲେ ଆହୁରି ସୁବିଧା ହୁଅନ୍ତା ଆମକୁ ଗରିବ ଲୋକମାନଙ୍କୁ। ଆଉ
ପ୍ରକୃତ ଗରିବମାନଙ୍କୁ ଯାହା ଅନନ୍ତ କରିଛନ୍ତି ସରକାରୀ, କିନ୍ତୁ ମାସକୁ ଗୋଟେ ଚାଉଳ ଦେଉଛନ୍ତି, ଏଇଟା ଭଲ କାର୍ଯ୍ୟକ୍ରମ, ଭଲ ହେଲା, ସମସ୍ତଙ୍କୁ ସୁବିଧା ହେଲା। ସରକାରଙ୍କ ଧନ୍ୟବାଦ, ଯାହା ଦେଉଛନ୍ତି ଭଲ।
ମାସିକିଆ ରାସନ ଯୋଗାଣ ପ୍ରକ୍ରିୟାରେ ପ୍ରତ୍ୟେକ ମାସର ରାସନ ତାର ପୂର୍ବ ମାସର ଶେଷ ସପ୍ତାହ ସୁଦ୍ଧା ପ୍ରଦାନ କରାଯିବ। ଏଥିପାଇଁ ଡିଲରମାନେ ଠିକଣା ସମୟରେ ସାଧାରଣ ବଣ୍ଟନ ସାମଗ୍ରୀ ଉଠାଇବେ। ରାଜ୍ୟରେ ମୋଟ 3,36,35,918 ଜଣ ରାସନ କାର୍ଡ ହିତାଧିକାରୀ ଅଛନ୍ତି। ସେ ଭିତରୁ 2 କୋଟି 70 ଲକ୍ଷରୁ ଅଧିକ ହିତାଧିକାରୀ ଇ କେୱାଇସି ଦାଖଲ କରିସାରିଛନ୍ତି। ଆଉ ପ୍ରାୟ 67 ଲକ୍ଷ ହିତାଧିକାରୀ ଇ କେୱାଇସି ଭରିବେ। ରାସନ କାର୍ଡ ହିତାଧିକାରୀ ତାଲିକାରୁ ଅଯୋଗ୍ୟଙ୍କୁ ବାଦ୍ ଦେବା ପାଇଁ ଏହି ପ୍ରକ୍ରିୟା ଜାରି ରହିଛି। କନ୍ଧମାଳରୁ ପ୍ରଶାନ୍ତ ଜେନା ଓ ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।